ZEE5 app download करें और देखें पूरे एपिसोड बिल्कुल फ्री।
କୌଣସି ଉପାୟ ନାହିଁ, ଭାବିଲେ ବି କିଛି ଲାଭ ହବନି। ବିନା ସୂତାରେ ମାଳ ଗୁନ୍ଥି ହୁଏନି। ତମେ ଆମକୁ ମିଥ୍ୟା ସାନ୍ତ୍ୱନା ଦଉଛ। କେବଳ ମାତ୍ର ରାଣୀ ମାଙ୍କୁ ଛାଡ଼ି ଦେଇ କେହି ଆମକୁ କେହି ବଞ୍ଚେଇ ପାରିବେନି, କେହି ବଞ୍ଚେଇ ପାରିବେନି।
ତମେ ମାନେ ଯାଅନି, ତମେ ମାନେ ଶୁଣ, ଥରେ ମୋ କଥା ଶୁଣି ଯାଅ, ଯାଅନି। ସତରେ କଣ ବିନା ସୂତାରେ ମାଳଗୁଚ୍ଛ ହୁଏ? ମହାରାଣୀଙ୍କର ଏମିତି ଅଦ୍ଭୁତ ଖିଆଲ ହଠାତ୍ କରି ମୁଣ୍ଡରେ ପଶିଲା କେମିତି?
ପାୟଲ ସଖୀ, ପାୟଲ ସଖୀ, ମୁହଁରେ ତମର ହସ କାଇଁ? ଫୁଲ ମଝିରେ ରାଜକନ୍ୟା, ଏମିତି ତମର ମୁହଁ ଶୁଖିଲା କଣ ପାଇଁ?
ଦେଖ ନା ଗୁନଗୁନ ମହୁମାଛି, ମହାରାଣୀଙ୍କର କେମିତି ଅଦ୍ଭୁତ ସଉକ ହେଇଛି। ତାଙ୍କୁ ସୂତା ବିନା ମାଳ ଗୁନ୍ଥି ନ ଦେଇ ପାରିଲେ ମାଳି ଭାଇମାନଙ୍କର ଜୀବନ ଯିବ। ମୁଁ ଏବେ କଣ କରିବି କହିଲ? କେମିତି ବଞ୍ଚେଇବି ସେମାନଙ୍କୁ? ସୂତା ବିନା ମାଳ ଗୁନ୍ଥିବାର କ୍ଷମତା ମୋର ବି ତ ନାହିଁ।
ବିନା ସୂତାରେ ମାଳା, ସିଏ ପୁଣି ଏମିତି ଛଡ଼ା। ଗୁନ୍ଥି ପକା ହାତରେ ହାତରେ, ଆମେ ଅଛୁ ତୋ ସାଥିରେ।
ଗୁନ୍ଥିବି? କେମିତି ଗୁନ୍ଥିବି?
ଆମେ ଯୋଉ ଯୋଉ ଫୁଲରେ ବସିବୁ, ସେଇ ସେଇ ଫୁଲରେ ଲାଗିଯିବ ଚଟାପଟ ଆମ ମହୁର ଅଠା। ସେଇ ଅଠାରେ ଖୁବ୍ ସହଜରେ ଗୋଟିଏ ଫୁଲ ଯୋଡ଼ି ହେଇଯିବ ଅନ୍ୟ ଫୁଲ ସହିତ। ବାସ୍, ହେଲା ନା ଏଥର?
ଭଲ ବୁଦ୍ଧି ତ। ଚାଲ ଚାଲ, ଲାଗି ପଡିବା। ମନେ ହଉଛି ମାଳି ଭାଇମାନଙ୍କର ଜୀବନଟା ବଞ୍ଚେଇ ହବ। ଯୋଗକୁ ତମେ ମାନେ ଆସିଲ, ନହେଲେ ଯେ କଣ ହେଇଥାନ୍ତା।
କାମ ସରିଲା, ଏଥର ଯାଉଛୁ, ଆଉ ତମର ଭାବନା ନାହିଁ।
ଯାଅ ତମେ ମାନେ, ମୁଁ ମାଳି ଭାଇମାନଙ୍କୁ ଯାଇକି ଡାକି ଆଣେ। ମାଳି ଭାଇମାନେ କୋଉଠି ତମେ ମାନେ? ଆସ ଆସ, ଦେଖି ଯାଅ ବିନା ସୂତାର ମାଳ। ଆସ ଆସ।
ସତରେ ତ ଇଏ ମାଳା।
ଏଇଟା ବିନା ସୂତାରେ ତ?
ରାଣୀମା ଯେମିତି ଚାହୁଁଥିଲେ ଠିକ ସେମିତି, ଆଉ ତମ ମାନଙ୍କର କୌଣସି ଭୟ ନାହିଁ।
ସତରେ ତ ବିନା ସୂତାରେ ଗୁନ୍ଥା ମାଳା, ଆଶ୍ଚର୍ଯ୍ୟ ଘଟଣା।
ଆଜି ତମେ ଆମ ଜୀବନ ବଞ୍ଚେଇଦେଲ ଝିଅ।
ଯାଅ ଯାଅ, ରାଣୀ ମାଙ୍କୁ ଏଇ ମାଳ ପିନ୍ଧି ସଜେଇ ଦେଇ ଆସ।
ତୁମର ଏଇ ଋଣ ଜୀବନରେ ଆମେ ଶୁଝି ପାରିବୁନି। ଠାକୁର ହିଁ ତୁମକୁ ଆମ ପାଖକୁ ପଠେଇଛନ୍ତି।
ଯଦି କୌଣସି ଦିନ ଆମେ କିଛି ତମ କାମରେ ଆସିପାରୁ, ତାହେଲେ ଆମକୁ କହିବ, ଆମେ ସମସ୍ତେ ଜୀବନ ଦେଇ ତମକୁ ସାହାଯ୍ୟ କରିବୁ।
ବିପଦ ସମୟରେ ଯଦି କାହା ପାଖରେ ଛିଡା ହେଇ ନ ପାରିବି, ତାହେଲେ ଏ ଜୀବନ କଣ ପାଇଁ? ମୁଁ ଥାଉ ଥାଉ ତମମାନଙ୍କର କିଛି ବି ହବନି, କିଛି ବି ନୁହଁ।
ମୋର ଭୟ କଣ ପାଇଁ? ମୁଁ କାହିଁକି ଭୟ କରିବାକୁ ଯିବି? ଗୁରୁମାତା ଥାଉ ଥାଉ ଆମର ଭୟ କଣ? ଆଜି ରାତ୍ରିରେ ହିଁ ଧରା ପଡ଼ିବ ଶତ୍ରୁ। ଆଉ ଥରେ ଜାଣିପାରିଲା ପରେ ଯେ ଶତ୍ରୁ କିଏ, ତାପରେ।
ମହାରାଜଙ୍କର ଜୟ ହଉ।
ଓ, ତମେ ଆସିଯାଇଛ। କିଛି ଜରୁରୀ କଥା ଥିଲା, ତେଣୁ ତମକୁ ଡକେଇ ପଠେଇଛି। ଅତ୍ୟନ୍ତ ଗୋପନୀୟ କଥା।
ଆଦେଶ କରନ୍ତୁ ମହାରାଜ।
ଆଜି ରାତ୍ରିରେ ରାଜବାଟୀର ଉଦ୍ୟାନରେ ଜଳାଶୟ ପାଖରେ ଶତ୍ରୁ ନିଧନ ଯଜ୍ଞ ହବ।
ସେଥିପାଇଁ ପ୍ରୟୋଜନୀୟ ଯାହା ଯାହା ସାମଗ୍ରୀ ସବୁ ଯୋଗାଡ଼ ପତ୍ର ତମେ କରିବ। ଆୟୋଜନରେ ଯେମିତି କୌଣସି ତ୍ରୁଟି ନ ରୁହେ।
ଶତ୍ରୁ ନିଧନ ଯଜ୍ଞ? କାହିଁ ମହାରାଜ ତ କହିନଥିଲେ କୌଣସି ଯଜ୍ଞ କଥା।
ଆଉ ହଁ, ଆଉ ଗୋଟେ କଥା ମନେ ରଖ, ରାଜବାଟୀର କେହି ଯେମିତି ଜାଣି ନ ପାରନ୍ତି ଏଇ ଯଜ୍ଞ ବିଷୟରେ। ଯାହା ବି କରିବ ଅତ୍ୟନ୍ତ ଗୋପନରେ କରିବାକୁ ହବ। ଗୁରୁମାତା ରହିବେ ଏହି ଯଜ୍ଞରେ।
ଗୁରୁମାତା ମାନେ ପଞ୍ଚମାତା? ରାଜା ମହେନ୍ଦ୍ର ସୂର୍ଯ୍ୟଙ୍କୁ ଉପାସକ ବୋଲି ତ ଶୁଣିଥିଲି, ହଠାତ୍ ଏମିତି ଜଣେ ସୂର୍ଯ୍ୟବଂଶୀୟ ରାଜା ତନ୍ତ୍ରମନ୍ତ୍ରରେ ବିଶ୍ୱାସୀ ହେଲେ କେମିତି? ତା ମାନେ ମାଙ୍କ ପାଖରୁ ଯାହା ଶୁଣିଛି ସେଇଟା ହିଁ କ'ଣ ସତ?
ରାଜା ମହେନ୍ଦ୍ର ଆଉ ପୂର୍ବ ପରି ନାହାନ୍ତି। ମୁଁ ତାଙ୍କୁ ଆଉ ବିଶ୍ୱାସ କରେନି।
ପ୍ରକୃତରେ ରାଜା ମହେନ୍ଦ୍ର ବହୁତ ବଦଳି ଯାଇଛନ୍ତି।
ଯଥା ଆଜ୍ଞା ମହାରାଜ, ଆପଣ ନିଶ୍ଚିତ ରୁହନ୍ତୁ। ପ୍ରଣାମ ମହାରାଜ।
ଯାଅ।
ଚାଲ ଚାଲ କହୁଛି।
ଆମ ଉପରେ ଦୟା କର, ଆମ ଉପରେ ଦୟା କର, ଆମ ଉପରେ ଦୟା କର, ଆମକୁ ନେଇ ଯାଅନି, ଆମ ଉପରେ ଦୟା କର, ଟିକେ ଦୟା କର, ଆମକୁ ନେଇ ଯାଅ।
ମୋ ମାକୁ ଛାଡ଼ି ଦିଅ, ମୋ ମାର କିଛି ଦୋଷ ନାହିଁ, ଛାଡ଼ି ଦିଅ ମୋ ମାକୁ।
ଚାଲ ଚାଲ କହୁଛି, ରାଜାଙ୍କ ଆଦେଶ, ଏ ଆଦେଶ ଅମାନ୍ୟ କରିହବନି। ଚାଲ
ମୋ ମାକୁ
ଚାଲ।
ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ମତେ ଯଦି ନେଇଯିବ ମୋ ଝିଅର କଣ ହବ?
ମା, ମା, ଏ ମା, ମାକୁ ନେଇ ଯାଅନି, ମା, ଏ ମା।
ମତେ ନେଇଗଲେ ମୋ ଝିଅର କଣ ହବ? ମତେ ନେଇ ଯାଅନି, ବଞ୍ଚାଅ।
କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ଆଉ ତାଙ୍କୁ ସେମାନେ କୁଆଡେ ନେଇଗଲେ?
ସେମାନେ ମୋ ମାକୁ ଶୂଳିରେ ଚଢେଇବାକୁ ନେଇଯାଉଛନ୍ତି। ଶୁଣିଛି ତମେ କୁଆଡେ ମାଳିକାକା ମାନଙ୍କୁ ବଞ୍ଚେଇ ଦେଇଛ। ତମେ ଆଜି ମୋ ମାକୁ ବଞ୍ଚେଇ ଦିଅ, ଦେଖିବ ଭଗବାନ ତମର ମଙ୍ଗଳ କରିବେ।
କାହିଁକି? କଣ କରିଛନ୍ତି ଯେ ତମ ମା, ଯୋଉଥିପାଇଁ ସେମାନେ ତମ ମାଙ୍କୁ ଶୂଳିରେ ଚଢେଇବାକୁ ନେଇଯାଉଛନ୍ତି?
ମୋ ମା କୌଣସି ଦୋଷ କରିନି, ସବୁ ଆମ ଭାଗ୍ୟର ଦୋଷ।
କଣ ହେଇଛି ତମେ ମତେ କୁହ।
ମୋ ମା ଏଇ ରାଜବାଟୀରେ ପାନ ଭାଙ୍ଗନ୍ତି। ଆଜି ଭଣ୍ଡାର ଘରେ ଗୁଆ ସରିଯାଇଛି, ଆଉ ସେପଟେ ମହାରାଜଙ୍କ ପାନ ବଟାରେ ପାନ ସରିଯାଇଛି।
ଇଏ କଣ?
ହଁ, ମହାରାଜ ତ ଏକା ପାନ ଖାଆନ୍ତିନି, ମନ୍ତ୍ରୀ, ପାତ୍ର ମନ୍ତ୍ରୀ, ଅମାତ୍ୟ ସମସ୍ତଙ୍କ ମୁହଁରେ ପାନ ନ ରହିଲେ ତାଙ୍କ ମୁଣ୍ଡ କାମ କରେନି। ଆଉ ସେପଟେ ଦି ଜଣ ଦାସୀ କେତେବେଳୁ ହାଟକୁ ଯାଇଛନ୍ତି, ଆଉ ସେମାନେ ଫେରୁନାହାନ୍ତି। ଏବେ କୁହ, ଗୁଆ ବିନା ପାନ ଭାଙ୍ଗି ହବ?
ଏଇଥିପାଇଁ ଜଣେ ନିର୍ଦ୍ଦୋଷ ମଣିଷକୁ ଶୂଳିରେ ଚଢେଇ ଦେବେ?
ମହାରାଜାଙ୍କ ଆଦେଶ, ସେ ପାନ ନ ଖାଇ ତାଙ୍କ ମୁଣ୍ଡ କାମ କରୁନି। ତମେ ମୋ ମାକୁ ଯେମିତି ବି ହଉ ବଞ୍ଚେଇ ଦିଅ ନା, ଦୟାକରି ମୋ ମାକୁ ବଞ୍ଚେଇ ଦିଅ, ଦିଅ ନା।
କିନ୍ତୁ ଏତେ କମ ସମୟରେ ମୁଁ ଗୁଆ କୋଉଠୁ ଯୋଗାଡ଼ କରିବି?
ମୋ ମା ଏତେ ବର୍ଷ ଧରି ପାନ ଭାଙ୍ଗୁଛି ରାଜବାଟୀରେ। ମା ହାତର ପାନକୁ ମହାରାଜ କେତେ ପ୍ରଶଂସା କରନ୍ତି, ଆଉ ଆଜି ଏଇ ସାମାନ୍ୟ କଥାଟା ପାଇଁ ଏତେ ବଡ ଶାସ୍ତି ଦେଲେ ମୋ ମାକୁ। ବଞ୍ଚେଇ ଦିଅ ନା ମୋ ମାକୁ, ଦିଅ ନା ବଞ୍ଚେଇ ଦିଅ ନା, ଦିଅ ନା ମୋ ମାକୁ ବଞ୍ଚେଇ।
କୋଉ ଉପାୟରେ ସେ ପାନବାଲିକୁ ମୁଁ ଏତେ ବଡ ବିପଦରୁ କେମିତି ବଞ୍ଚେଇବି? ଅନ୍ତତଃ କିଛି ସମୟ ଯଦି ମିଳିଯାଆନ୍ତା, ଗୋଟେ ଚେଷ୍ଟା ତ କରି ହୁଅନ୍ତା। ତମେ ରକ୍ଷୀମାନଙ୍କ ପାଖରୁ ଅଳ୍ପ କିଛି ସମୟ ମାଗିନିଅ, ମୁଁ ଦେଖୁଛି କଣ କରିପାରିବି। ଯାଅ, ଶୀଘ୍ର ଶୀଘ୍ର ଯାଅ, ଯାଅ।
ହାତ ଯୋଡୁଛି, ତମେ ମାନେ ଯାଅନି, ହାତ ଯୋଡୁଛି ତମକୁ। ଆଉ ଟିକେ ସମୟ ମତେ ଦିଅ, ଟିକେ ସମୟ ଦିଅ ମତେ। କିଛି ସମୟ ଭିତରେ ଯଦି ମୁଁ ଗୁଆ ଦିଆ ପାନ ନ ଆଣିପାରେ, ସେତେବେଳେ ତମମାନଙ୍କର ଯାହା ଇଚ୍ଛା ସେଇଆ କରିବ। ଦୟା କର, ଗୋଟେ ସୁଯୋଗ ଦିଅ ମତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।